ବିଧି ପରମ୍ପରା ଅନୁସାରେ ସୁଫଳି ପିଣ୍ଡଟିଏ ଦାନ କରି, ସୁଫଳି ପିଣ୍ଡ ଦାନ କରି ସେ ମୁଣ୍ଡନ ହେଲେ ସେ ଯେଉଁ ପରମ୍ପରାର ସୁଫଳଟା ତାଙ୍କୁ ପ୍ରାପ୍ତି ହୁଏ। ତେଣୁ ବାବୁଶାନଙ୍କର ଯେତେବେଳେ ହେଉଛି ଦଶାହର ଅସୁବିଧା ବଶତଃ ସେ ବାଳ କାଟି ପାରିନଥିଲେ, ଆଜି ସୁଫଳି ଦେଇ ବାଳ କାଟିକିରି ସେ କାର୍ଯ୍ୟକୁ ସମାପନ କଲେ। ବର୍ଷକ ଭିତରେ ତାଙ୍କର ସମସ୍ତ କାର୍ଯ୍ୟ ସମାପନ ନ କରନ୍ତି, ତାହେଲେ ନିଶ୍ଚିନ୍ତ ପ୍ରଭାବ ଆସିବ।
ସେଇ ବର୍ଷିଆନ ଅଭିନେତା ଉତ୍ତମ ମହାନ୍ତିଙ୍କର ସେଇ ଶେଷ ପର୍ଯ୍ୟାୟର ଯେଉଁ ବୁଡ଼ ଥିଲା ଏବଂ ତାଙ୍କ ପିଣ୍ଡଦାନ ଥିଲା, ଆଜି ଭାଇନା କରିଛନ୍ତି। ଭାଇନା, କ'ଣ କ'ଣ ସବୁ କାର୍ଯ୍ୟ ସମ୍ପାଦନ ଥିଲା, କ'ଣ କ'ଣ ସବୁ ଥିଲା, କେମିତି କ'ଣ କାର୍ଯ୍ୟ ସବୁ ହେଲା?
ଶୁଣନ୍ତୁ, ଉତ୍ତମ ମହାନ୍ତିଙ୍କର ସମସ୍ତ କାର୍ଯ୍ୟ ସମାପନ ସରିଥିଲା, ସମସ୍ତ କାର୍ଯ୍ୟ ସମାପନ ସରିଥିଲା, କିନ୍ତୁ ଯେହେତୁ ବାବୁଶାନଙ୍କର କୌଣସି ଅସୁବିଧା ଥିଲା, ସିଏ ସେଦିନ ମୁଣ୍ଡନ ହେଇପାରିନଥିଲେ, ସେ କାର୍ଯ୍ୟଟି ବାକି ଥିଲା। ସେ କାର୍ଯ୍ୟଟି ତ ଖାଲିରେ ହେବନି, ତାର ବିଧି ପରମ୍ପରା ଅନୁସାରେ ହେବ। ତେଣୁ ବିଧି ପରମ୍ପରା ଅନୁସାରେ ସୁଫଳି ପିଣ୍ଡଟିଏ ଦାନ କରି, ସୁଫଳି ପିଣ୍ଡ ଦାନ କରି ସେ ମୁଣ୍ଡନ ହେଲେ ସେ ଯେଉଁ ପରମ୍ପରାର ସୁଫଳଟା ତାଙ୍କୁ ପ୍ରାପ୍ତି ହୁଏ। ସେଥିପାଇଁ ଆଜି ସେ ସୁଫଳି ପିଣ୍ଡ ଦାନ କଲେ ଏବଂ ଟିକେ ଅସ୍ଥି ରଖିଥିଲେ, ତାକୁ ଆଉ ଥରେ ବିସର୍ଜନ କରି ସୁଫଳି ପିଣ୍ଡ ଦାନ ଦେଇ ସିଏ ତାଙ୍କୁ ମୁକ୍ତି କରିକି ଗଲେ।
କ'ଣ ପରମ୍ପରା ଥାଏ ଆକ୍ଚୁଆଲି ଯେତେବେଳେ ଶେଷରେ ମହ କୁହାଯାଏ, ମହୋଦଧି ଶେଷ, ସବୁ ଜିନିଷର ଶେଷ ବୋଲି, ଏବଂ ମହୋଦଧି ଯେତେବେଳେ ବୁଡ଼ ପକେଇଲେ, ପରମ୍ପରାଟି ଆକ୍ଚୁଆଲି କ'ଣ?
ଗଙ୍ଗାୟାମ ଜଳେ ମୁକ୍ତି, ବାରଣାସ୍ୟା ଜଳେ ସ୍ଥଳେ, ଜଳେ ସ୍ଥଳେ ଚାନ୍ତରିକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ଇଏ ହେଲା ମହାପ୍ରଭୁ ଜଗନ୍ନାଥଙ୍କ ପୁରୁଷୋତ୍ତମ କ୍ଷେତ୍ର। ପୁରୁଷୋତ୍ତମ କ୍ଷେତ୍ରରେ ମହୋଦଧି ଅନ୍ୟତମ ତୀର୍ଥ, ଯିଏକି ସବୁ ତୀର୍ଥର ରାଜ। ସବୁ ତୀର୍ଥ ହେଲେ ନାରୀ, କିନ୍ତୁ ଗୋଟିଏ ତୀର୍ଥ ଯିଏକି ସିଏ ହେଉଛି ସାଗର, ସିଏ ହେଉଛି ପୁରୁଷ ତୀର୍ଥ। ବୁଝିଲେ ତ? ଯେମିତି ମହାପ୍ରଭୁ ଆଦି ବ୍ରହ୍ମ, ଯାହାକୁ କହନ୍ତି ଓଙ୍କାର, ୟା ସାଗର ମହାସାଗର ଭିତରେ ଓଙ୍କାର ବ୍ରହ୍ମ ଅଛନ୍ତି, ତେଣୁ ସିଏ ହେଲେ ପୁରୁଷ। ଆଉ ସମସ୍ତ ସ୍ତ୍ରୀ ନାରୀ ହେଇଥିବାରୁ ଇଏ ସର୍ବଶ୍ରେଷ୍ଠରେ ଗଣତି ଯାଆନ୍ତି, କାରଣ ସବୁ ତୀର୍ଥ ପୁରୁଷଙ୍କ ସହିତ ନାରୀମାନେ ମିଶନ୍ତି, ନାରୀଙ୍କ ସହିତ କୌଣସି ପୁରୁଷ ମିଶନ୍ତିନି। ପ୍ରତ୍ୟେକ ନାରୀ, ପୁରୁଷ ହେଲେ ଚୁମ୍ବକ, ନାରୀ ହେଲେ କଣ୍ଟା। ସେମିତି ପୁରୁଷଙ୍କ ସହିତ ନାରୀମାନେ ମିଶନ୍ତି। ତେଣୁ ସବୁ ତୀର୍ଥ ଆସି ୟା ଭିତରେ ଅଛନ୍ତି। ତେଣୁ ସବୁ ତୀର୍ଥର ରାଜ ହେଲେ ତୀର୍ଥରାଜ ମହୋଦଧି। ଏଇ ତୀର୍ଥରେ ହେଉଛି ବିସର୍ଜନ କଲେ ସମସ୍ତ ପ୍ରେତ ଶକ୍ତିର ବିଲୋପ ଘଟେ।
ଡାଉଟ୍ ସମସ୍ତଙ୍କର ରହେ, ଯେତେବେଳେ ଆମର କୌଣସି ନିଜ ଲୋକଙ୍କର ମୃତ୍ୟୁ ହୁଏ ଏବଂ ଯେତେବେଳେ ଦଶାହରେ ମୁଣ୍ଡନ କରିବାକୁ ପଡ଼େ, ପର୍ଟିକୁଲାରଲି ଦଶାହ ସମୟରେ ଯଦି ଆମେ ମୁଣ୍ଡନ ନ କରୁଛେ, କିଛି ଏଭଳି ଅସୁବିଧା ଘଟିବ, କିଛି ବିଘ୍ନ ଘଟିବାର ଚାନ୍ସେସ୍ ଅଛି କି, କିଛି କାରଣ ରହିଛି କି ତାର?
ଶୁଣନ୍ତୁ, ଅନେକ ଜିନିଷ ଅଛି ଯେଉଁଟା ପାରମ୍ପରିକ, ସେଇଟାକୁ ଆମେ ମାନିବାକୁ ବାଧ୍ୟ ହେଉ। ଯଦି ପାରମ୍ପରିକ ଭିତରେ କିଛି ଅସୁବିଧା ଆସି ଜୁଟିଗଲା, କୌଣସି ପ୍ରତ୍ୟେକ ମଣିଷର କିଛି ଅସୁବିଧା ନା ଅସୁବିଧା ଅଛି, ଅସୁବିଧା ଆସିଯାଏ ସେଠି, ତା ପାଇଁ ଆଉ କିଛି ପାରମ୍ପରିକ ଜିନିଷ ଖୋଜାଯାଏ। ସେଇ ଖୋଜିବା ଭିତରେ ଯେଉଁଟା ମିଳେ ସେଇ ଅନୁସାରେ କରାଯାଏ। ସେ ତେଣୁ ବାବୁଶାନଙ୍କର ଯେତେବେଳେ ହେଉଛି ଦଶାହର ଅସୁବିଧା ବଶତଃ ସେ ବାଳ କାଟି ପାରିନଥିଲେ, ଆଜି ସୁଫଳି ଦେଇ ବାଳ କାଟିକିରି ସେ କାର୍ଯ୍ୟକୁ ସମାପନ କଲେ।
ସାନୁ ପୁଅର ଯେତେବେଳେ ବାପା ମଲା ପରେ ପୁଅର ମୁଣ୍ଡନ ଯେତେବେଳେ ହେବ କି ବାପାଙ୍କର ପୁଅର ଜୀବନରେ କିଛି ପ୍ରଭାବ ପଡ଼ିବନି, ଆର କିଛି ବିଶେଷ ପ୍ରଭାବ କିଛି ରହିବନି ତ?
ନା, ଯଦି ସିଏ ବର୍ଷକ ଭିତରେ ତାଙ୍କର ସମସ୍ତ କାର୍ଯ୍ୟ ସମାପନ ନ କରନ୍ତି, ତାହେଲେ ନିଶ୍ଚିନ୍ତ ପ୍ରଭାବ ଆସିବ। କିନ୍ତୁ ସେ ଯେହେତୁ ତାଙ୍କର ବାର୍ଷିକ କର୍ମ ଭିତରେ ଏଇସବୁ କର୍ମ ତାଙ୍କର ସମାପନ କରିଦେଲେ ସେ ପ୍ରଭାବ କିଛି ରହିବ ନାହିଁ।
ସମ୍ପର୍କୀୟ କୌଣସି ଶ୍ରୀମନ୍ଦିରକୁ ନେତଦାନ କରନ୍ତି କି, ସମ୍ପର୍କୀୟ ଯଦି ସେଇ ପରିବାରର କୁଟୁମ୍ବ କୌଣସି ଶ୍ରୀମନ୍ଦିର ସହିତ ଜଡ଼ିତ ରୁହନ୍ତି, କିଛି ଅସୁବିଧା ହେବ?
ପରିବାର ସହିତ ୟାର ସମ୍ପର୍କ କିଛି ନାହିଁ, ତାଙ୍କର ପର୍ସନାଲ ସମ୍ପର୍କ ଇଏ। ତେଣୁ ପର୍ସନାଲିଟିରେ ସିଏ ନିଜେ ହେଉଛି କୌଣସି ଜିନିଷ ନ କରିପାରନ୍ତି, କିନ୍ତୁ ତାଙ୍କ ଯେଉଁମାନେ ଗୋଷ୍ଠୀ ଅଛନ୍ତି ସେମାନେ କରିପାରିବେ, କିଛି ଅସୁବିଧା ନାହିଁ।
ସେଇ ବର୍ଷିଆନ ଅଭିନେତା ଉତ୍ତମ ମହାନ୍ତି ଆପଣ ମଧ୍ୟ ଦେଖିଛନ୍ତି, ତାଙ୍କର ଆଜି ପିଣ୍ଡଦାନ କରିବାରେ ଆପଣ ସହାୟକ ହେଲେ, ଏ ଗୋଟେ ଖୁସିର ବିଷୟ ନନା ଆପଣଙ୍କ ପାଇଁ କହିପାରିବା?
ଶୁଣନ୍ତୁ, ଆମର ଯେତେବେଳେ ଆମେ ଚାଇଲ୍ଡ, ଛୋଟ ପିଲା, ହେଁ, ସେତେବେଳେ ଉତ୍ତମ ମହାନ୍ତି ଆମର ବର୍ଷିଆନ ହିରୋ, ବୁଝିଲେ ତ? ଆମେ ତାଙ୍କୁ ବହୁତ ଭଲ ପାଉ, ତାଙ୍କ ସହିତ
ଭାବବିହ୍ୱଳ ଟିକେ ହେଇଯାଇଥିଲେ ଯେତେବେଳେ ଆପଣ ପୂଜା କରୁଥିଲେ।
ଶୁଣନ୍ତୁ, ଏଗୁଡ଼ା ଆମେ ସଦାବେଳେ ଆମେ ସମସ୍ତଙ୍କୁ ସମ୍ମାନ ଦେଉ। ଖାଲି ଉତ୍ତମ ମହାନ୍ତି ବୋଲିକା ନୁହେଁ, ବାବୁଶାନ୍ ବୋଲିକା ନୁହେଁ, ସାଧାରଣ ଲୋକଟିଏ ଆସିଲେ ବି ଆମେ ତାକୁ ସମ୍ମାନ କରୁ, କାରଣ ଇଏ ହେଉଛି ପ୍ରେତ କ୍ଷେତ୍ର, ପ୍ରେତ ଉଦାହରଣ କ୍ଷେତ୍ର। ଏଠି ଆପଣ ଯେତିକି ଗୋଟେ କୋଟିପତି, ଆମେ ଏଠି ଅଟଳ ବିହାରୀ ବାଜପେୟୀଙ୍କର ଅସ୍ଥି ବିସର୍ଜନ କରିଛୁ, ବୁଝିଲେ ତ? ପ୍ରମୋଦ ମହାଜନଙ୍କର ଅସ୍ଥି ବିସର୍ଜନ କରୁଛୁ, ବିଜୁ ବାବୁଙ୍କର ମଧ୍ୟ କରିଛୁ।
ବାବୁଙ୍କର ମଧ୍ୟ ଏଠି,
ତେଣୁ ଏଇସବୁ କିଛି ଫରକ ପଡ଼େନି ଆମକୁ। କୋଟିପତି ବା ଗରିବ ଆମ ପାଖରେ କିଛି ନାହିଁ। ଆମ ପାଖରେ ଯିଏ ଆସିଲା, ଆମେ ତା ଆତ୍ମାକୁ କେମିତି ମୁକ୍ତି ମିଳିବ, ସେ ତାର ଯେତିକି ବ୍ୟବସ୍ଥା ଆମକୁ ଭଗବାନ ଦେଇଛନ୍ତି, ସେଇ ଅନୁସାରେ ଆମେ ତାଙ୍କ କାର୍ଯ୍ୟ ସମାପନ କରୁ।
ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ, ଆମେ ଆଲୋଚନା କରୁଥିଲୁ, କଥା ହେଉଥିଲୁ କି କ'ଣ କ'ଣ କାର୍ଯ୍ୟ ରହିଛି, କ'ଣ କ'ଣ ସମ୍ପାଦନା ରହିଛି ଏବଂ ତା ସହିତ ଯଦି ଆମେ କହିବା ଯଦି ଦଶାହ ସମୟରେ ମୁଣ୍ଡନ ନ ପକାଇଯାଏ ତାର କ'ଣ କ୍ରାଇଟେରିଆ ରହିଛି ଏବଂ ଦଶାହ ପରେ ବି ଯଦି ମୁଣ୍ଡନ ପକାଉଛନ୍ତି ଏବଂ ଶ୍ରୀମନ୍ଦିର ସହିତ ଜଡ଼ିତ ରହୁଛନ୍ତି ତାର ସମ୍ପୂର୍ଣ୍ଣ ଜିନିଷ ଗୁଡ଼ିକ ଆପଣ ନନାଙ୍କଠୁ ଶୁଣିପାରିଥିବେ। ସେଇ ନନା ଥିଲେ ଯିଏକି ଆଜି ସମ୍ପୂର୍ଣ୍ଣ ପିଣ୍ଡଦାନ କାର୍ଯ୍ୟକ୍ରମ କରିଥିଲେ ଏବଂ ଆପଣଙ୍କୁ ମଧ୍ୟ ଯେଉଁ ଡାଉଟଟା ଆପଣଙ୍କ ମନ ସବୁବେଳେ ଥିଲା କି ବାବୁଶାନ୍ କାହିଁକି ନଣ୍ଡା ହେଉନାହାନ୍ତି, ହିରୋମାନେ ନଣ୍ଡା ହୁଅନ୍ତିନି, ହିରୋମାନଙ୍କର ଓଡ଼ିଆ ସଂସ୍କୃତି ଓଡ଼ିଆ ଅସ୍ମିତା ପ୍ରତି ସମ୍ମାନ ନାହିଁ, ତାର ସଫଳ ରୂପାୟନ ଏବଂ ତାର ସେଇ ପ୍ରଶ୍ନର ଜବାବ ହୁଏତ ଆଜି ଆପଣ ସମସ୍ତଙ୍କୁ ମିଳିସାରିଥିବ। ପୁରୀରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।